ଆଳି ଏନ୍ଏନ୍ଏସ୍ ମେଡିକାଲ ବେଡ୍ରେ ଚିକିତ୍ସିତ ହେଉଥିବା ମହିଳା ରୋଗୀଙ୍କୁ ଦୁର୍ବ୍ୟବହାର କରି ନକଲି ଡାକ୍ତର ଗିରଫ ହୋଇଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ଅଭିଯୋଗ ଅନୁଯାୟୀ, ଆଳି ଅରଗଳ ଗାଁର ସୁଶାନ୍ତ ମଲ୍ଲିକଙ୍କ ପତ୍ନୀ ସୀତା ମଲ୍ଲିକ ଡାଇରିଆରେ ଅସୁସ୍ଥ ହୋଇ ଚିକିତ୍ସା ପାଇଁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତକାଲି ସକାଳେ ଭର୍ତ୍ତି ହୋଇଥିଲେ।
ମନିକି ମୁଁ ତ ନ୍ୟୁଜ୍ ଦେବା ଦରକାର ନାହିଁ।
ରାତି 11ଟାରେ ଜଣେ ଯୁବକ ନିଜକୁ ଗୋବିନ୍ଦପୁର ମେଡିକାଲର ଡାକ୍ତର କହି ମହିଳାଙ୍କୁ ରୋଗ ସମ୍ପର୍କରେ ପଚାରିଥିଲେ।
ମୁଁ ନ୍ୟୁଜ୍ ଏମିତି କଲି ଯେ।
ଏହି ସମୟରେ ସେ ରୋଗୀଙ୍କୁ ଚେକଅପ୍ ନାମରେ ଦୁର୍ବ୍ୟବହାର କରିଥିଲେ। ନିକଟରେ ଥିବା ମହିଳାଙ୍କ ସ୍ୱାମୀ ଏହାକୁ ବାରଣ କରିଥିଲେ। ଏହି ସମୟରେ ନକଲି ଡାକ୍ତର ଜଣକ ସେଠାରୁ ଖସି ପଳାଇଥିଲା। ଆଳି ଥାନାରେ ମହିଳାଙ୍କ ସ୍ୱାମୀ ଅଭିଯୋଗ କରିବା ପରେ ଆଳି ଥାନା ଆଇଆଇସି ସଲିଲ କୁମାର ପ୍ରଧାନ ପୋଲିସ ଟିମ୍ ସହ ଯାଇ ନକଲି ଡାକ୍ତର ବଡ଼ାମ୍ବିଳା ଗ୍ରାମର ଦୀପକ ମହାନ୍ତିଙ୍କୁ ଗିରଫ କରିଥିଲା। Bureau report, HRTV Odia.